ହଁ, ବେକାର କଥା। ଇଏ ସବୁ ମାନେ ଅହେତୁକ ବିତର୍କ। ଦେଖନ୍ତୁ, ଯିଏ ପଖାଳ ସାଙ୍ଗରେ ବିଭିନ୍ନ ପ୍ରକାରର ଘଟଣା ପକେଇକି ତା ଭିତରେ ଆମ୍ବ କଷିଆ ଅଦା ତା ଦେହରେ ପକେଇବ, କିଏ କିଏ ଜଲଜିରା ଟିକେ ଛିଞ୍ଚି ଦେଉଛି ତା ଦେହରେ ଏବଂ ପୋଦିନା ପତ୍ରକୁ ଟିକେ ପକେଇ ଦେଉଛି ଏବଂ ତା ସାଙ୍ଗରେ ମାଛ ଭଜା, ଚିଙ୍ଗୁଡ଼ି ଭଜା, ଏମିତି କରିକିରି ଶାଗ ଖରଡ଼ା, ଆଳୁ ଚକଟା, ବଡ଼ି ଚୁରା, ଏମିତି 28 ପ୍ରକାର ଆପଣ କରିକି ଖାଇପାରିବେ। କିଛି ଦରକାର ନାହିଁ। ପଖାଳ ଖାଇଦେଇକି ତୋରାଣୀ କଂସେ ପିଇଦେଲେ ସିଏ ଭାତ, ଡାଲି, ତରକାରୀ ସବୁଥିର ସ୍ୱାଦ ଆପଣଙ୍କୁ ଦେଲା। ଏବଂ ପଖାଳ ହେଉଛି ଏମିତି ଗୋଟେ ଖାଦ୍ୟ, ଅନ୍ୟ ଖାଦ୍ୟ ପେଟ ପୁରାଏ, ପଖାଳ ମନ ପ୍ରାଣ ଚେତନାକୁ ପୁରାଏ। ୟାଠୁ ବଡ଼ କଥା କିଛି ନାହିଁ।
ଏ କୁନା ଆଣିକି ଦିଅ।
ଆଜିକା ଯୁବପିଢ଼ିମାନେ ପଖାଳକୁ ବେଶୀ ପ୍ରାଧାନ୍ୟ ଦଉଛନ୍ତି, ପେଟ ବାହାରିଯିବ, ଜିମ୍ ଯାଉଛନ୍ତି ନିଜକୁ କସରତ କରିବା ପାଇଁ, ହେଲ୍ଥ କସରତ ପାଇଁ ପଖାଳକୁ ଟିକେ ଆଭଏଡ।
ଗୋଟେ ଭ୍ରାନ୍ତ ଧାରଣା ସମ୍ପୂର୍ଣ୍ଣ ଭାବରେ। ପ୍ରକୃତରେ ଯଦି ଆପଣ ବୈଜ୍ଞାନିକ ସମ୍ମତ କାରଣ ଖୋଜିବାକୁ ଯିଏ ଚେଷ୍ଟା କରିବ, ସେ କେବେ ବି ଏଭଳିଆ ମୂର୍ଖାମି ଭ୍ରାନ୍ତ ଧାରଣାରେ ପଡ଼ିବନି ଯେ ପଖାଳ ଖାଇଲେ ପେଟ ବାହାରି ପଡ଼ିବ, ପଖାଳ ଖାଇଲେ ଅମୁକ ହେଇଯିବ, ସମୁକ ହେଇଯିବ। କିଛି ମତଲବ ନାହିଁ ୟା ଦେହରେ କିଛି। ବର୍ଷ ବର୍ଷ ଧରିକି, ଶହ ଶହ ବର୍ଷ ଧରିକି ଓଡ଼ିଆଙ୍କ ଖାଦ୍ୟ ପରମ୍ପରାରେ ପଖାଳ ଗୋଟେ ପ୍ରମୁଖ ସ୍ଥାନ ଅଧିକାର କରିକି ରଖିଛି। ଯିଏ ଓଡ଼ିଆଟେ ହେଇଥିବ, ସିଏ ବୟସ ନିର୍ବିଶେଷରେ ଏବଂ ଧନୀ, ମଧ୍ୟବିତ୍ତ, ଗରିବ ନିର୍ବିଶେଷରେ ପଖାଳଟା ଓଡ଼ିଆଙ୍କର ଗୋଟେ ପ୍ରମୁଖ ଖାଦ୍ୟ। ହଁ, ଆଜିକା ସମୟରେ ପିଜା, ବର୍ଗର ଏବଂ ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ନାନ୍ ଏସବୁ ପ୍ରକାର ଖାଦ୍ୟର ମୋହରେ ପଡ଼ିକିରି ଓଡ଼ିଆ ଟିକେ ଦୂରେଇ ଯାଉଛନ୍ତି, ଯେଉଁମାନେ ନିଜକୁ ଅପଗ୍ରେଡେଡ଼ ବୋଲି ପରିଚୟ ଦେଉଛନ୍ତି। କିନ୍ତୁ ସର୍ବଭାରତୀୟ ସ୍ତରରେ ହଉ, ପୃଥିବୀ ଯାକରେ ଆପଣମାନେ ଦେଖିବେ, ବର୍ତ୍ତମାନ ଗୋଟେ ୱାଟର ରାଇସ୍ର କନସେପ୍ଟ ଡେଭଲପ୍ ହେଲାଣି। ସେ ୱାଟର ରାଇସ୍ଟା କ'ଣ? ୱାଟର ରାଇସ୍ଟା ହେଉଛି ଆମ ପଖାଳ, ଯେଉଁଟା ଆମେ ଶହ ଶହ ବର୍ଷ ଧରିକି ଖାଉଛୁ, ସେଇଟା ଛାଡ଼ି ଦେଇଛୁ ଏବଂ ଆମକୁ ଆମେରିକାରେ ଗୋଟେ ଲୋକ କହିଲେ ଆମେ ପୁଣି ଥରେ ଖାଇବୁ। ୟାଠୁ ବଡ଼ ଅଦ୍ଭୁତ କଥା ଆଉ କିଛି ଅଛି? ଆପଣ ଦେଖନ୍ତୁ, ମୁଁ ସବୁବେଳେ ଯେତେ ଜାଗାରେ ଆଜି କଥା କହୁଛି, ମୋତେ ଖାଲି ମନେ ପଡ଼ୁଛି ସଙ୍ଗୀତ ସୁଧାକର ପ୍ରାତସ୍ମରଣୀୟ ବାଳକୃଷ୍ଣ ଦାସଙ୍କର ସେ ଗୀତ, ଆହା ଜୀବନ ଧନ ମୋର ପଖାଳ କଂସା, ତୋ ବିହୁନେ ଧନ ମୋର ଉଡ଼ିଲା ହଂସା। ତେଣୁ ଯଦି ପଖାଳ ନାହିଁ, ଓଡ଼ିଆଙ୍କର ହଂସା ବୁଡ଼ିଯିବ ଏବଂ ପରବର୍ତ୍ତୀ ସମୟରେ ଭେଳା ବୁଡ଼ିଯିବ ବୋଲି କଳ୍ପନା କରାଯାଇଥିଲା। ଇଏ ପରିକଳ୍ପନା ଭୁଲ ନୁହେଁ, କାରଣ ଇଏ ଗୋଟିଏ ଖାଦ୍ୟ ଯେଉଁଥିରେ ଖାଦ୍ୟ ବି ଅଛି, ପାନୀୟ ବି ଅଛି। ଆପଣ ପଖାଳ କେବଳ ପଖାଳ ଖାଇଦେଇକି ଛାଡ଼ି ଯାଆନ୍ତିନି, ପଖାଳ ଖାଇକି ତୋରାଣୀ ମଧ୍ୟ ପିଅନ୍ତି। ଏବଂ ତାହା ଏବେ ସନଷ୍ଟ୍ରୋକ୍ର କଥା ବହୁତ ଆମେ ଆଲୋଚନା କରୁଛେ। ସନଷ୍ଟ୍ରୋକ୍ ବେଳେ ଯାହା ଯାହା ଡାକ୍ତରମାନେ କହୁଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି, ଆପଣ ଦେଖିବେ କେବଳ ଆପଣ ପଖାଳ ଖାଆନ୍ତୁ, ତା ସାଙ୍ଗରେ ତୋରାଣୀଟି ପିଅନ୍ତୁ, ଆପଣଙ୍କୁ କୌଣସି ଜାଗାରେ ସନଷ୍ଟ୍ରୋକ୍ ହେବ ନାହିଁ। ଇଏ ହେଉଛି ସବୁଥିରୁ ବଡ଼ କଥା। ଏବଂ ରହିଲା କଥା, ଆମେ ଟିକେ ବାହାଦୁରୀ ଦେଖେଇବା ପାଇଁ ଆମେ ନିଜ ଖାଦ୍ୟ ଗୁଡ଼ାକ, ନିଜ ଭାଷା, ନିଜ ପରମ୍ପରା, ନିଜ ପୋଷାକକୁ ନ୍ୟୁନ ବୋଲି ଦେଖେଇବାର ଗୋଟେ ମାନସିକତାରେ ପରିଣତ ହେଇଛି। ନହେଲେ ଓଡ଼ିଆ ପଖାଳକୁ ଛାଡ଼ି ଓଡ଼ିଆଙ୍କର ସ୍ଥିତି କ'ଣ ମ? ଆମେ ପଖାଳ ଖାଉଛୁ, ଭଲରେ ଅଛୁ। ସମସ୍ତଙ୍କୁ ପଖାଳ ଦିବସ ଉପଲକ୍ଷେ ଶୁଭକାମନା। 365 ଦିନ ପଖାଳ ଦିବସ ଆଜ୍ଞା। ମାର୍ଚ୍ଚ 20, ଆଜି ଆମେ ମାର୍ଚ୍ଚ 19ରେ ପାଳନ କରୁଛୁ ପ୍ରି ପଖାଳ ଦିବସ ଛୁଆଙ୍କ ସାଙ୍ଗରେ ଶ୍ରୀ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତରଫରୁ। ଇଏ ଠିକ୍, କିନ୍ତୁ ଓଡ଼ିଆଙ୍କ ପାଇଁ 365 ଦିନ ପଖାଳ ଦିବସ। ହଁ, ବେକାର କଥା। ଇଏ ସବୁ ମାନେ ଅହେତୁକ ବିତର୍କ। ଦେଖନ୍ତୁ, ଯିଏ ପଖାଳ ସାଙ୍ଗରେ ବିଭିନ୍ନ ପ୍ରକାରର ଘଟଣା ପକେଇକି ତା ଭିତରେ ଆମ୍ବ କଷିଆ ଅଦା ତା ଦେହରେ ପକେଇବ, କିଏ କିଏ ଜଲଜିରା ଟିକେ ଛିଞ୍ଚି ଦେଉଛି ତା ଦେହରେ ଏବଂ ପୋଦିନା ପତ୍ରକୁ ଟିକେ ପକେଇ ଦେଉଛି ଏବଂ ତା ସାଙ୍ଗରେ ମାଛ ଭଜା, ଚିଙ୍ଗୁଡ଼ି ଭଜା, ଏମିତି କରିକିରି ଶାଗ ଖରଡ଼ା, ଆଳୁ ଚକଟା, ବଡ଼ି ଚୁରା, ଏମିତି 28 ପ୍ରକାର ଆପଣ କରିକି ଖାଇପାରିବେ। କିଛି ଦରକାର ନାହିଁ। ପଖାଳ ଖାଇଦେଇକି ତୋରାଣୀ କଂସେ ପିଇଦେଲେ ସିଏ ଭାତ, ଡାଲି, ତରକାରୀ ସବୁଥିର ସ୍ୱାଦ ଆପଣଙ୍କୁ ଦେଲା। ଏବଂ ପଖାଳ ହେଉଛି ଏମିତି ଗୋଟେ ଖାଦ୍ୟ, ଅନ୍ୟ ଖାଦ୍ୟ ପେଟ ପୁରାଏ, ପଖାଳ ମନ ପ୍ରାଣ ଚେତନାକୁ ପୁରାଏ। ୟାଠୁ ବଡ଼ କଥା କିଛି ନାହିଁ।
ସାର୍, ଆଜି କୁନି କୁନି ପିଲାମାନଙ୍କ ସହିତ ପଖାଳ ଖାଉଛନ୍ତି, କେତେ ଆନନ୍ଦ?
ବହୁତ ଖୁସି, ବହୁତ ଖୁସି। ମୁଁ ଯେଉଁଦିନ ଘରେ ଥାଏ, ପ୍ରାୟତଃ ମୋତେ ଯେଉଁଦିନ ପଖାଳ ଖାଇବାକୁ ଇଚ୍ଛା ହୁଏ, ସବୁଦିନ ଆଜିକାଲି ପଖାଳ ଖାଇ ହେଉନାହିଁ। ପଖାଳ ଖାଇବାକୁ ଇଚ୍ଛା ହେଲେ ଛୁଆ ଯେଉଁଦିନ ଛୁଆଙ୍କ ସାଙ୍ଗରେ, ତେଣୁ ମୁଁ ତାଙ୍କର ପଖାଳ କଂସାରେ ମୁଁ କହେ ଯେ ତମେ, ମୋ ଦୁଇଟା ଝିଅ, ମୁଁ କହେ ତମେ ହାତ ଲଗାଅନି, ତମକୁ ଖାଇ ଆସେନି ପଖାଳ, ମୁଁ ତମକୁ ଖୁଆଇଦେବି।
କହିକି ମୁଁ ପଖାଳ କଂସା, ଗୋଟେ କଂସାରେ ଆମେ ତିନି ଜଣ, ମୁଁ ଆଉ ମୋ ଦୁଇ ଜଣ ଝିଅ, ତା ମା ଅଲଗା ଖାଏ, ଆମେ ତିନି ଜଣ ଗୋଟିଏ ପଖାଳ କଂସାରେ ଖାଉ। ଏବଂ ସେ ପଖାଳଟାକୁ କରିକି ତାକୁ ଖୁଏଇଦେଲେ ସିଏ ଯେଉଁ ଶାନ୍ତି, ଆଜି ମୋତେ ଲାଗୁଛି ମୁଁ ମୋର ଦୁଇଟା ଝିଅ ନୁହେଁ, ମୋର 200 ଝିଅଙ୍କ ସାଙ୍ଗରେ ବସିକି ଖାଉଛି। ମୁଁ ଭାରି ଖୁସି ଛୁଆମାନେ ପଖାଳ ଖାଉଛନ୍ତି।
ନାନ ବର୍ଗର ଏଗୁଡ଼ା ଖାଇଲେ ରୋଗ ହେଇଥାଏ, ପଖାଳ ଖାଇଲେ ରୋଗ।
କୋଉ ଆଜି ଯାଏଁ କୌଣସି ମହାପୁରୁଷ ଏ କଥା କହିନାହାନ୍ତି ଯେ ପଖାଳ ଖାଇଲେ ରୋଗ ହେବ। ଓଲଟି କୁହାଯାଉଛି ଯେ ପଖାଳ ନ ଖାଇଲେ, ଏଗୁଡ଼ାକ ଖାଇଲେ ରୋଗ ହେବ ବୋଲି। ତେଣୁ ପଖାଳ ଗୋଟେ ମହୌଷଧି, ଏ ତାର କୌଣସି ବିକଳ୍ପ ନାହିଁ। ତେଣୁ ଓଡ଼ିଆଙ୍କଠୁ ଏବେ ସଞ୍ଚରି ଗଲାଣି ଚାରିଆଡ଼େ। ଆପଣ ଦେଖିବେ ଗୋଟେ ସମୟ ଆସିବ ଯେତେବେଳେ ସାରା ଭାରତରେ କେବଳ ନୁହେଁ, ସାରା ପୃଥିବୀରେ ଲୋକ ପଖାଳଟାକୁ ଗୋଟେ ଷ୍ଟେପଲ୍ ଡାଏଟ୍ ହିସାବରେ ନେବେ। ସେ ସମୟ ଆସୁଛି।
ପଖାଳକୁ ନେଇ ଅଭିଜିତ ମଜୁମଦାର କହିଲେଣି ବି ଗୋଟେ ଗୀତ ଆସିବ।
ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଅଭିଜିତ କରିବ ଗୀତ, ନିଶ୍ଚିତ ଭାବରେ କରିବ। ଏବଂ ମୁଁ ସୁଯୋଗ ପାଇଲା ତା ଗୀତର ଲେଖାଟା ମଧ୍ୟ ମୁଁ ଲେଖିଦେବି। ତେଣୁ ପଖାଳକୁ ଆମେ ଭଲ ପାଉ। ଓଡ଼ିଆ କ'ଣ ପଖାଳ ନାହିଁ ତ ଓଡ଼ିଆ କାହିଁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।